ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ। ମନେ ମନେ ବିଚାର ଯେ, ମନେ ମନେ ବିଚାର ଯେ କଲା ରାବଣ। ଆରେ କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ। ଶ୍ରୀରାମଙ୍କୁ ଭୟ ମତେ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଳଇ। ତାହେଲେ ଶକ୍ତିରେ ବଳରେ ତାକୁ ପାରିବି ନାହିଁ, ତାହେଲେ କରିବି କଣ? ଆରେ କରିବି କପଟ। ଆରେ ବଳେ ମୁହିଁ ନ ପାରିବି, କରିବି କପଟ। ଅନେକ ପ୍ରକାରେ ମୁହିଁ ଜାଣେ ମାୟା ବାଟ। ହଁ, ଏହି କ୍ଷଣି ବିଦ୍ୟୁତ ବେଗରେ ଛୁଟି ଯିବି ସେହି ପଞ୍ଚବଟୀ ବନ। ହଁ, ତାହେଲେ କଣ କରିବି? ଖଡ଼ଗ ଧନୁ ଧରି ସଜ ହୁଏ ଦଶ ଶିର। ଶିବ ବୋଲେ ବିବାହ କଇଲା ଏଥର। ନାଇଁ ନାଇଁ, ବେଳ ଉଛୁର ହେଇଯାଉଛି, ପଞ୍ଚବଟୀ ଯାଏ। ସୁନ୍ଦରୀ,
ଆପଣଙ୍କର କଣ ହେଇଛି ସ୍ୱାମୀ?
ମୁଁ ପଞ୍ଚବଟୀ ଯାଉଛି ସୁନ୍ଦରୀ।
ହେଲେ କାହିଁକି ସ୍ୱାମୀ?
ସୀତା ହରଣ ପାଇଁ।
ସୀତା ହରଣ ପାଇଁ?
ହଁ।
ଏ କଣ କହୁଛନ୍ତି ସ୍ୱାମୀ?
ହଁ ସୁନ୍ଦରୀ।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା।
ଘଟିଲା ପୁଣ, କ୍ରୋଧିତ ହୋଇଛ ପ୍ରଭୁ ଲଙ୍କରାଜନ।
ସୁନ୍ଦରୀ।
କଥା ଦେଇଥିଲ ମତେ ମନ କଥା କହିବାକୁ ହେ ପ୍ରାଣଧନ।
ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ପ୍ରାଣେଶ୍ୱର।
ସୁନ୍ଦରୀ।
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଛି ସ୍ୱାମୀ?
ସୁନ୍ଦରୀ।
କଣ ଘଟିଅଛି କି?
ହଁ ସୁନ୍ଦରୀ।
ଯଦି ମୋ ପ୍ରତି ଶ୍ରଦ୍ଧା ଓ ପ୍ରେମ ଭକ୍ତି ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ।
ସୁନ୍ଦରୀ। ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଚିତ୍ତ ଛନ୍ନ ଛନ୍ନ ଯେ କରଇ ଲଙ୍କ ମଣି। ସୁନ୍ଦରୀ, ସୁନ୍ଦରୀ। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅଭିମାନ ଯାଉଛି ମୁଁ ଶୁଣ।
ଏ କଣ କହୁଛନ୍ତି ସ୍ୱାମୀ?
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ।
ତପସ୍ୱୀ
ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ।
ସୀତା ନାମେ ତାଙ୍କର ଯୁବତୀ।
ରୂପେ ତାହାକୁ ଯେ କେହି ନୁହେଁ ସମସରି।
ପ୍ରାଣେଶ୍ୱର।
ଯାଉଛି ତାହାକୁ ମୁଁ ଯେ ଆଣିବଇ ହରି। ମୋତେ ଯିବାକୁ ହେବ ସୁନ୍ଦରୀ। ହଁ, ମୋତେ ଯିବାକୁ ହେବ।
ନା ସ୍ୱାମୀ।
ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି।
ନା ସ୍ୱାମୀ, ନା।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି। ବାଟ ଛାଡ଼ ସୁନ୍ଦରୀ। ବାଟ ଛାଡ଼। ସୁନ୍ଦରୀ, ମତେ ଯିବାକୁ ଦିଅ ସୁନ୍ଦରୀ।
ପ୍ରାଣନାଥ, ଏ କଣ କହୁଛନ୍ତି ଆପଣ?
ମୁଁ ପ୍ରତିଜ୍ଞା କରିଛି ସୁନ୍ଦରୀ, ତାହା ପୂରଣ କରିବାକୁ ଯାଉଛି।
ନା ସ୍ୱାମୀ। ନ ଯା ସେ ପଞ୍ଚବଟୀ ବନ ହେ ଲଙ୍କରାଣ।
ସୁନ୍ଦରୀ।
ମୋ ଜୀବ ଜୀବନ ମନା ମାନ ହେ ଲଙ୍କରାଣ।
ତୁମେ ଏପରି କାହିଁକି ହେଉଛ ସୁନ୍ଦରୀ? ହଁ, ତୁମେ ଏପରି କାହିଁକି ହେଉଛ?
ତୁମ୍ଭେ ମୋ ପ୍ରାଣ ଈଶ୍ୱର।
ହଁ, ସୁନ୍ଦରୀ।
ଏ କଥା ସଂସାରେ ସାର, ନିଜ ମନେ ପାଞ୍ଚି ସୁଖ, ମନେ ମୋର ଦେଲ ଦୁଃଖ।
ସୁନ୍ଦରୀ।
ଦୁଃଖରେ ମୋ ସରିଯିବ ପ୍ରାଣ ହେ ଲଙ୍କରାଣ।
ଆରେ, ତୁମର କିଛି ହବନି।
ସୁନ୍ଦରୀ,
ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବଣରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ।
ସୁନ୍ଦରୀ।
ପ୍ରାଣେଶ୍ୱର।
କାହିଁକି ତୁମେ ମତେ ମନା କରୁଛ ସୁନ୍ଦରୀ?
କାହିଁକି ଜାଣିଛୁ ସ୍ୱାମୀ? ଆପଣ ସେହି ନାରୀକୁ ହରଣ କରିବାକୁ ଗଲେ ଆମର ଏ ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହୋଇଯିବ।
କଣ କହିଲ? ସାମାନ୍ୟ ଗୋଟିଏ ନାରୀ ଲୋଭରେ ଏଇ ଲଙ୍କା ହବ ଛାରଖାର। ହଁ।
ସେ ସାମାନ୍ୟ ନାରୀ ନୁହେଁ ସ୍ୱାମୀ।
ସୁନ୍ଦରୀ, ମତେ ତାକୁ ନେଇ ଆସିବାକୁ ପଡିବ ସୁନ୍ଦରୀ।
ସ୍ୱାମୀ।
ସୁନ୍ଦରୀ, ଏହା ଶୁଣି ରାବଣ ବୋଲଇ ଶୁଣ ସହି। ସୁନ୍ଦରୀ, ମଦନାନଳ ମୋହର ରହୁଅଛି ଦେହି।
ପ୍ରାଣେଶ୍ୱର,
ସେ ସୀତା ପାଇଁ ମୁଁ ପାଗଳ ହେଇଯାଇଛି। ବୋଇଲୁ ଗୋ ସଖୀ ବହୁତ ତୋର ନାରୀ।
ଆପଣଙ୍କ ଏତେ ନାରୀ ଥାଉ ଥାଉ ପୁଣି ସେଇ ନାରୀକୁ ହରଣ କରିବାକୁ ଯାଆନ୍ତୁ ନାହିଁ।
ସର୍ବଦା ରମଣ ସେ ଯେ ଅଟନ୍ତି ମୋ ହରି। ପୁରୁଷ ଭ୍ରମର ସତେ ପୁଷ୍ପ ଚୁମ୍ବଇ।
ଏ କଣ କହୁଛନ୍ତି ଆପଣ?
ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନା ସ୍ୱାମୀ, ପୁଷ୍ପରେ ଅଧିକ ରସ ନଥାଏ, ଏ ଆପଣଙ୍କ ଭ୍ରମ ହେଇପାରେ ସ୍ୱାମୀ।
ହଁ ସୁନ୍ଦରୀ। ମତେ ସଖୀ ଏବେ କୁହ ନ ତିଆରି କିଛି। ମଦନେ ସ୍ଥିର ସୀତା ଆଣିବି ଯାଉଛି।
ନା ସ୍ୱାମୀ। ନା ସ୍ୱାମୀ।
ସୁନ୍ଦରୀ, ତୁମେ କାହିଁକି ମତେ ମନା କରୁଛ ସୁନ୍ଦରୀ?
ପ୍ରାଣନାଥ, ଆପଣ ଜାଣିନାହାନ୍ତି ସ୍ୱାମୀ, ସେ ସାମାନ୍ୟ ନାରୀ ନୁହେଁ ସ୍ୱାମୀ।
ସୁନ୍ଦରୀ, ଆଉ ତୁ ବାରେ ମନା କର ନା ରେ ରାମା ରମଣୀ ମଣି ଚମ୍ପା ବରନା। ସୁନ୍ଦରୀ, ଏ ତିନି ପୁର ନାରୀ ସୀତା ରୂପ କୁଶରୀ, ଏ ତିନି ପୁର ନାରୀ ସୀତା ରୂପ କୁଶରୀ, ନଥିବେ ତାହା ସମ ଲଳନା ଲୋ ଲଳନା ରାମା ରମଣୀ ମଣି ଚମ୍ପା ବରନା। ମନା କର ନା।
ମୁଁ ଆପଣଙ୍କୁ କେବେ ହେଲେ
ସୁନ୍ଦରୀ, ଏ ସ୍ୱର୍ଣ୍ଣ ଲଙ୍କାପୁର ବେଷ୍ଟିତ ପାରାବାର, ଏ ସ୍ୱର୍ଣ୍ଣ ଲଙ୍କାପୁର ବେଷ୍ଟିତ ପାରାବାର, ତୁଙ୍ଗ ପ୍ରାଚୀର ପ୍ରାନ୍ତ ଶୋଭନା ଲୋ ଶୋଭନା ରାମା ରମଣୀ ମଣି ଚମ୍ପା ବରନା। ସୁନ୍ଦରୀ, ସୁନ୍ଦରୀ, ବୀର ପ୍ରସୂତା ବାଳା ଦିଅ ବିଜୟ ମାଳା, ବୀର ପ୍ରସୂତା ବାଳା ଦିଅ ବିଜୟ ମାଳା, ତୋର ବାନ୍ଧବୀ ଶୁଭ କାମନା ଲୋ କାମନା ରାମା ରମଣୀ ମଣି ଚମ୍ପା ବରନା। ସୁନ୍ଦରୀ, ଯିବାକୁ ହେବ ସୁନ୍ଦରୀ, ମତେ ଯିବାକୁ ହେବ ସୁନ୍ଦରୀ। ବାଟ ଛାଡ଼, ଛାଡ଼। ସୁନ୍ଦରୀ, ତୁମେ ମତେ ଯିବାକୁ ଦିଅ ସୁନ୍ଦରୀ।
ପ୍ରାଣନାଥ, ମୁଁ ଏତେ କହିଲା ସତ୍ତ୍ୱେ ମଧ୍ୟ ଆପଣ ମୋ କଥା ନ ରଖି ଯାଉଛନ୍ତି।
ସୁନ୍ଦରୀ, ନା ନା ନା, ମାନିବି ନାହିଁ।
ତାହେଲେ ମୁଁ ଆପଣଙ୍କୁ କଣ ବା କହିବି ସ୍ୱାମୀ?
ସୁନ୍ଦରୀ, ତୁମେ ଚାଲିଯାଅ ସୁନ୍ଦରୀ।
ହଁ, ସ୍ୱାମୀ।
ଲଙ୍କାଗଡ଼ର ରାଣୀ ହଂସପୁରେ ରହି ଏହି ଲଙ୍କାଗଡ଼ର ଐଶ୍ୱର୍ଯ୍ୟ ଭୋଗ କର। ଯାଅ, ଚାଲିଯାଅ ଏଠୁ। ଏହା ଦଶାନନ ରାବଣର ଆଦେଶ। ଯାଅ ସୁନ୍ଦରୀ। ମନ୍ଦୋଦରୀକୁ ପ୍ରବୋଧି ରାବଣ, ମନ୍ଦୋଦରୀକୁ ପ୍ରବୋଧି। ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ, ସୀତାଙ୍କୁ ଯେ ଆଣିବାକୁ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ତତକ୍ଷଣେ।